ବର୍ଷକୁ ଥରେ ଆସେ କୃଷିଭିତ୍ତିକ ଗଣପର୍ବ ରଜ, ଯାହାକି ଓଡ଼ିଶାବାସୀଙ୍କ 12 ମାସ 13 ପର୍ବ ଭିତରୁ ଅନ୍ୟତମ। ଓଡ଼ିଶାର ପୁରପଲ୍ଲୀରେ ଓଡ଼ିଆମାନେ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଘରେ ଘରେ ନାନାଦି ପ୍ରକାରର ପିଠାପଣା ସାଙ୍ଗକୁ କୁଆଁରୀ ଝିଅମାନେ ସଜବାଜ ହୋଇ ନୂଆ ପୋଷାକ ପିନ୍ଧି ଦୋଳି ଖେଳିବା ସହିତ ବିଭିନ୍ନ ପ୍ରକାର ଖେଳ ଖେଳି, ନାଚ ଗୀତ ଗାଇ ମନୋରଞ୍ଜନ କରିଥାନ୍ତି। ସେହିପରି ଭାବରେ ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ତ୍ରିଲୋଚନପୁର ଗ୍ରାମର ମା କେନ୍ଦୁଳାଇ ଯୁବକ ସଂଘ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବ 4 ଦିନବ୍ୟାପୀ ଅନୁଷ୍ଠିତ ହୋଇଯାଇଥିବା ବେଳେ ଅନ୍ତିମ ସନ୍ଧ୍ୟାରେ ବା ଉଦ୍ଯାପନୀ ସନ୍ଧ୍ୟାରେ ଢିଙ୍କିଆ ସରପଞ୍ଚ କିଶୋର କୁମାର ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ବାଲିକୁଦା ଏରସମା ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ମହୋଦୟ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ କରିବାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ମା କେନ୍ଦୁଳାଇ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ ଆନ୍ତରିକତା ସହ ଧନ୍ୟବାଦ ଜଣାଇବା ସହ ଏ ଗାଁର, ମୋ ନିଜ ଅଞ୍ଚଳର, ମୁଁ ମାଟିର ପୁଅ, ଆମେମାନେ ସମସ୍ତେ ଏଠି ଏକାଠି ହୋଇ ମନରୁ ସବୁ ଭେଦଭାବକୁ ଦୂର କରି ଏକାଠି ହୋଇ ଭାଇଚାରାର ଏ ପର୍ବପର୍ବାଣୀକୁ ଏକାଠି ମିଳିମିଶି ପାଳନ କରିବା ସହିତ ମା କେନ୍ଦୁଳାଇ ଯୁବକ ସଂଘ ପକ୍ଷରୁ ଏକ ନୂତନ ଚିନ୍ତା, ନୂଆ ପ୍ରୟାସରେ ରଜର ରାଜା ରାଣୀ କରି ଗ୍ରାମ ପରିକ୍ରମା କରି ମଞ୍ଚରେ କିଛି ସମୟ ପାଇଁ ଏକ ସଚେତନ ବାର୍ତ୍ତା ମାଧ୍ୟମରେ ରାଜା ନିଜର ପ୍ରଜାମାନଙ୍କର ରଜ କିପରି ପାଳନ କରୁଛନ୍ତି ଓ କିଏ କିଏ ଅବାଟକୁ ଯାଇ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦେବା ସହିତ ଭବିଷ୍ୟତରେ ନିଶାଠାରୁ ଦୂରେଇ ରହି ଭଲ ମଣିଷ ହେବାକୁ ରାଜା ପରାମର୍ଶ ଦେଇଥିଲେ। ଏକ ଏପରି ଅଭିନବ ପ୍ରୟାସ କରିଥିବାରୁ ସଂଘର ଭାଇମାନଙ୍କୁ ପ୍ରଶଂସା କରିଥିଲେ ବିଧାୟକ ଏବଂ ଆଗାମୀ ଦିନରେ ମୋର ସହଯୋଗ ଆପଣଙ୍କ ସହିତ ରହିବ। ତାଙ୍କ ସହିତ ଢିଙ୍କିଆ ପଞ୍ଚାୟତ ସରପଞ୍ଚ କିଶୋର କୁମାର ପରିଡ଼ା, ଏରସମା ବ୍ଲକର ଯୁବନେତା ସମୀରଞ୍ଜନ ସ୍ୱାଇଁ, ବିଜେଡି ନେତା ଡକ୍ଟର ତନ୍ମୟ କୁମାର ସ୍ୱାଇଁ ଉପସ୍ଥିତ ରହି ରଜ ପର୍ବର ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଓଡ଼ିଆମାନଙ୍କ ଭାବାବେଗ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଭାଇଚାରାକୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଏ ପର୍ବ। ଏଣୁ ଆମେମାନେ ହାତକୁ ହାତ ମିଳାଇ ଏକାଠି ଏହି ପର୍ବ ପାଳିବା ଏବଂ ଆସନ୍ତା ବର୍ଷ ଆହୁରି ସୁନ୍ଦର ସରସ କିପରି ହେବ ଆମେମାନେ ଚେଷ୍ଟା କରିବା। ଓ ତାଙ୍କ ସହିତ ଗ୍ରାମର ମୁରବୀ ସୁରେନ୍ଦ୍ର ସେଠୀ, ଅନନ୍ତ ସ୍ୱାଇଁ, ସୁରେନ୍ଦ୍ର ରାଉତ ଉପସ୍ଥିତ ଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ମନୋରଞ୍ଜନ ସହିତ ଦୋକାନ ବଜାର, ବିଭିନ୍ନ ପ୍ରକାର ଦୋଳି ଓ ଖାନା ଖଜାନାର ଚଟପଟି ମଜା ଉଠାଉଥିଲେ ସ୍ଥାନୀୟ ଅଞ୍ଚଳର ଅଧିବାସୀ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଯେଉଁ ଜାଲପଦା ଗ୍ରାମରେ ଆଜି ଉଦଯାପନ ଦିବସରେ ରଜ ମହୋତ୍ସବ ଉପଲକ୍ଷେ ଯେଉଁ ଆସିଥିଲେ ଆପଣ, କେମିତି କ'ଣ ଏଠି ମାହୋଲ ଚାଲିଛି?
ଶୁଣନ୍ତୁ, ଆଜି ହେଉଛି ଓଡ଼ିଆ ସଂସ୍କୃତି ପରମ୍ପରାର ଗୋଟେ ଅଭିନ୍ନ ଦିନ। ଆଜି ହେଉଛି ମା ବସୁମତୀଙ୍କର ସ୍ନାନ। ଆଜି ଧରିତ୍ରୀ ମାତା ରଜସ୍ୱଳା ହେବ। ଓଡ଼ିଆ ସଂସ୍କୃତି ପରମ୍ପରାରେ ଆଜିର ଦିନ ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରଖେ। ଆଜି ଏକ କୃଷିଭିତ୍ତିକ ପର୍ବ ରଜ। ତେଣୁ ଏ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଅତି ଉଲ୍ଲାସର ସହିତ ରଜ ମହୋତ୍ସବ ଯେଉଁ 4 ଦିନ ଧରି ପାଳନ କରୁଥିଲେ, ଏହାର ଅନ୍ତିମ ଦିନ। ଅନ୍ତିମ ଦିନରେ ମୋତେ ସେ ଆଜି ଅତିଥି ରୂପେ ନିମନ୍ତ୍ରଣ କରିଥିଲେ। ମୁଁ ସେମାନଙ୍କ ସହିତ ମିଶି ନିଜକୁ ଧନ୍ୟବାଦ ମନେ କରୁଛି, ଦିନକୁ କୃତଜ୍ଞ ମନେ କରୁଛି। ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମ ଅଞ୍ଚଳର ସମସ୍ତ ଅଧିବାସୀଙ୍କର ଆଗାମୀ କୃଷି ଭିତ୍ତିକ କାର୍ଯ୍ୟକ୍ରମରେ ସମସ୍ତଙ୍କର ସଫଳତା।
ଆଜ୍ଞା, ରଜର ରାଜା ଆପଣ ହେଇଛନ୍ତି। ଆପଣଙ୍କ ଏଠି ରାଜ୍ୟରେ କେମିତି କ'ଣ ଶାସନ ଚାଲିଛି, ଦୋଳି ଖେଳ କେମିତି, ରଜରେ କେମିତି ଲୋକମାନେ ମଉଜ କରୁଛନ୍ତି ବିଷୟରେ କହିବେ ଟିକେ।
ପ୍ରଥମ କଥା, ରଜ ହେଉଛି ଆମ ଓଡ଼ିଆମାନଙ୍କର ପର୍ବ। ଯେହେତୁ ପୂର୍ବ ପୂର୍ବାରୁ ଆମ ମୋ ଜେଜ ମାନେ ଯେପର୍ଯ୍ୟନ୍ତ ମୁଁ ଜନ୍ମ ହେଲା ଠାରୁ ଶୁଣି ଆସିଛି, ରଜ ପର୍ବ ହେଉଛି ନାରୀମାନଙ୍କର ବା ଆମ ମାଆମାନଙ୍କର। ତ ଆମେ ପ୍ରଥମେ ରଜ ଛାଡ଼ିକି ପ୍ରଥମେ ଆମେ ମାଆମାନଙ୍କୁ ସମ୍ମାନ ଦେବା ଶିଖିବା। ପ୍ରଥମେ କେମିତି ମାଆମାନେ ସୁରକ୍ଷିତ ରହିଲେ ଆମମାନଙ୍କ ଭଳିଆ ସୁସନ୍ତାନ ହେଉ, ସମସ୍ତେ ଜନ୍ମଗ୍ରହଣ ମାଆମାନଙ୍କ ଠାରୁ ହିଁ କରିଥାନ୍ତି। ତ ରଜ, ମୁଖ୍ୟତଃ ରଜ ଆପଣମାନେ ସମସ୍ତେ ଜାଣିଥାନ୍ତି, 3 ଦିନ ପାଳନ ହୁଏ। ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ ବସୁମତୀ ସ୍ନାନ। ତ ରାଜା ହେବାର ମୋର କର୍ତ୍ତବ୍ୟ ଏହିକି ଯେ ମୋ ଦେଶମାନଙ୍କରେ କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବ ଏବଂ ନିଶାଦ୍ରବ୍ୟ ବନ୍ଦ ହେବ, କିଭଳି ସ୍ୱଚ୍ଛ ରହିବ ଗାଁ, କିଭଳି କଳି ଝଗଡ଼ା କିଛି ନ ହେବ, ସେଇ ଦାୟିତ୍ୱରେ ମୋ ମନ୍ତ୍ରୀମାନଙ୍କୁ ସବୁ ଲଗେଇ ଦେଇଛି ଏବଂ କୌଣସି ବାଧା ସୃଷ୍ଟି ହେବନି ଯେମିତି, ଏଇଟା ମୋରି କର୍ତ୍ତବ୍ୟ।
4 ଦିନ ବ୍ୟାପୀ ଯେଉଁ ରଜ ମହୋତ୍ସବ ଚାଲିଥିଲା, ସେ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀମାନେ ଉପଭୋଗ କରୁଛନ୍ତି, କଳାକାରମାନେ ଆସିକି କଳା ପ୍ରଦର୍ଶନ କରୁଛନ୍ତି। ସେ ବିଷୟରେ କେମିତି କ'ଣ କହିବେ? କ'ଣ ସବୁ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି, କେମିତି କ'ଣ ଚାଲିବ?
ମୁଖ୍ୟତଃ ଆମେ ରାମ ହେଇପାରିବାନି। ମୁଁ ରାଜା ହେବା ସମୟରେ ଶୁଣିଥିଲି ରାମ ରାଜ୍ୟ, ମୁଁ ସେଇଟା ପ୍ରତିଷ୍ଠା କରିବି କି ମୋ ରାଜ୍ୟ ରାମ ରାଜ୍ୟ ପରି ହେବ।
ଆଉ ମୋ ପ୍ରଜାମାନେ ରାମ ପ୍ରଜା ଭଳି ହେଇପାରିବେ। ତ ସେହିପରି ଭାବରେ ମୁଁ ନିଜର ପ୍ରଜାମାନଙ୍କୁ ନିଜର ଭାଇ ଭଉଣୀ ଭଳିଆ ଦେଖି ଆସେ। ତ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଅଛି, ମୋ ପ୍ରଜାମାନେ କିଭଳି କୌଣସି ବାଧା ସୃଷ୍ଟି ପାଇବେ ନାହିଁ, ବାସ୍ ଏତିକି।
ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାଁ ସୂର୍ଯ୍ୟକାନ୍ତ ପଣ୍ଡା।
ଆଜି ଯୋଉ ତ୍ରିଲୋଚନପୁରରେ ଯୋଉ ରଜ ମହୋତ୍ସବ, ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବର ଶେଷ ଅବସରରେ କ'ଣ କହିବେ, କେମିତି କ'ଣ କାର୍ଯ୍ୟକ୍ରମ ଆଜି ଥିଲା, କ'ଣ?
ଆମର 13 ତାରିଖରୁ 17 ତାରିଖ ପ୍ରୋଗ୍ରାମ ଥିଲା। ଆଜି 17 ତାରିଖ ଉଦଯାପନୀ ଦିବସ ଥିଲା। ଆଉ ଲୋକ ବି ଆଜି ବହୁତ ଭଲ ସମାଗମ ହେଇଛନ୍ତି। ପ୍ରୋଗ୍ରାମ ବି ବହୁତ ଭଲ ହେଉଛି। ଆମେ ଆଶା ଯାହା କରୁଥିଲୁ, ସେ ଆଶା ହିସାବରେ ବି ଲୋକ ହେଉଛନ୍ତି। ପ୍ରୋଗ୍ରାମ ବି ବହୁତ ବଢ଼ିଆ ସେ ଚାଲିଛି। ଆମ ମା କେନ୍ଦ୍ର ଯୁବକ ସଂଘର ସମସ୍ତ ଭାଇମାନଙ୍କର ସହଯୋଗ ବଢ଼ିଆ ରହିଛି। ଆଗାମୀ ଦିନରେ ଭଲ ଭଲ କାମ ବି ମଧ୍ୟ ହେବ। ପ୍ରଥମ ଦିନ ଆମର ବୃକ୍ଷରୋପଣ କାର୍ଯ୍ୟ ହେଇଥିଲା। ଆଜି ଆମର କିଛି ପ୍ରତିଯୋଗୀଙ୍କୁ ଆମେ ପୁରସ୍କାର ବି କରାଗଲା। ଆମ ସ୍କୁଲ ଟପର ଯିଏ ଗୋଟେ ଝିଅ ଥିଲା ଆମର, ତାକୁ ଆମ ତରଫରୁ, ସଂଗଠନ ତରଫରୁ, ଅନୁଷ୍ଠାନ ତରଫରୁ ଆମେ ଗୋଟେ ଡିକ୍ଲେୟାର ବି କଲୁ କି ତାର ସବୁ ଷ୍ଟଡ଼ି ମେଟେରିଆଲ୍, ସେ ପଢ଼ା ଯେଉଁ ପର୍ଯ୍ୟନ୍ତ ସେ ତାର ଜାରି ଥିବ, ଆମେ ତାର ସବୁ ପଢ଼ାର ଷ୍ଟଡ଼ି ମେଟେରିଆଲ୍ ଆମେ ସବୁ ଦେବୁ।
ଚଳିତ ବର୍ଷ ଗୋଟେ ନୂତନ ଧରଣର ଆପଣମାନେ କିଛି ଦେଖିବାକୁ ମିଳିଲା କି ରଜର ରାଜା ଇଏ କରିଥିଲେ, ଆପଣମାନେ ଏଇଟା କେତେ ଦୂର ଭାବିଲେ, କେମିତି କ'ଣ କଲେ ସୁନ୍ଦର ହବ ଏ ପ୍ରୟାସ?
ନା, ଏ ପ୍ରୟାସ ଏକ ସାମାଜିକ ବାର୍ତ୍ତା ପାଇଁ ଆମେ ଏକ ପ୍ରୟାସ କରିଥିଲୁ, ଛୋଟିଆ ପ୍ରୟାସଟେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ।
ଆଉ କ'ଣ ଲୋକଙ୍କ କତିରେ କ'ଣ ବାର୍ତ୍ତା ଥିଲା ପହଞ୍ଚିବା?
ଏ ନିଶାମୁକ୍ତ ଆମର ଏ ଅଞ୍ଚଳ ରହୁ, ଖୁସି ରହିବ ସବୁବେଳେ ପରିବେଶ, ଜୀବନ ବି ସବୁବେଳେ ଖୁସିରେ ଅତିବାହିତ ହେବ, ନିଜ ପରିବାର ସହିତ ଖୁସିରେ ରହିବେ। ନିଶା ଖାଇବା ଦ୍ୱାରା ଅସାମାଜିକ ହେଇଯାଉଛନ୍ତି ପିଲାମାନେ ବହୁତ କମ୍ ବୟସରୁ। ଏଇଟା ଆମ ପାଇଁ ବହୁତ ଖରାପ।
ଆଜିର ବାର୍ତ୍ତା, ଶେଷ ଦିନରେ କ'ଣ ବାର୍ତ୍ତା ରହିବ?
ଆଜ୍ଞା, ଶେଷ ଦିନ ମୋର ଏଇ ବାର୍ତ୍ତା ରହିବ ସମସ୍ତଙ୍କୁ, ସମସ୍ତେ ଖାଲି ରଜ ପର୍ବ ଗଣପର୍ବ ବୋଲିକି ପାଳନ କଲେ ହେବନି, ତା ସହିତ ଆମକୁ କିଛି ସାମାଜିକ କାର୍ଯ୍ୟରେ ଯୋଗଦାନ କରିବାକୁ ପଡ଼ିବ, ଯାହାଫଳରେ କି ସବୁ ଯୁବପିଢ଼ି ଆମକୁ ଦେଖିବେ, ଉତ୍ସାହିତ ହେବେ, ଆଉ ସେମାନେ ବି କିଛି ନିଆରା ଢଙ୍ଗରେ କିଛି ନିଆରା କାର୍ଯ୍ୟକ୍ରମ କରିବେ।
ଶେଷ ଦିନ କ'ଣ ବାର୍ତ୍ତା ରହିବ?